ତ ଉପରେ ବି ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ଗ୍ରୋଥ୍ ଅଛି ଅଙ୍ଗୁର ଗଛର। ଉପରେ ବି ଆସିଛି କି ନାହିଁ ଆମେ ଦେଖିବା। ଦେଖୁଛନ୍ତି, ଏଇଠି ଦେଖନ୍ତୁ, ଏଇଠି ଦେଖୁଛନ୍ତି, ହେଇ ଏଇଟା ଦେଖୁଛନ୍ତି ଅଙ୍ଗୁର ଫୁଲ ଏଠି ବି ଆସିଛି। ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଦେଖୁଛନ୍ତି ହେଇ। ମୁଁ ଚିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning, terrace garden related video. ତ ଆଜିକା ଟପିକ୍ ଅଛି ଅଙ୍ଗୁର ଗଛ ଉପରେ। ଆମେ ଯେଉଁ ଆପଣଙ୍କର ଫେବୃଆରୀ ମାସରେ ଅଙ୍ଗୁର ଗଛର ଯେଉଁ ପ୍ରୁନିଂ କରିଥିଲେ, ଏବେ କ'ଣ ନା ତାର ପତ୍ର ସହିତ ଫୁଲ ଆସିଯାଇଛି। ତ ଏବେ ଆମେ କ'ଣ କରିବା ସେଇ ବିଷୟରେ ରହିଛି ଆଜିକା ଟପିକ୍ଟା। ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ମୁଁ ଫେବୃଆରୀ ମାସରେ ମୋର ଅଙ୍ଗୁର ଗଛ କାଟିଥିଲି। କାଟିଲା ପରେ ମୁଁ ତାର ହେଉଛି କ'ଣ ନା ମେନ୍ ଷ୍ଟେମ୍କୁ କାଟିଥିଲି, ସାଇଡ଼୍ ଷ୍ଟେମ୍ ଗୁଡ଼ାକ ବି ପ୍ରୁନିଂ କରିଥିଲି। ତାପରେ ମୋତେ ଫଙ୍ଗିସାଇଡ଼୍ ଲେପ ଦେବାକୁ ପଡ଼ିଥିଲା ଆଉ ସ୍ପ୍ରେ କରିବାକୁ ବି ପଡ଼ିଥିଲା। ତାପରେ ମୋର କ'ଣ ହେଲା ନା ସେ ଗଛରେ ମୁଁ ଫର୍ଟିଲାଇଜର୍ ଦେଲି, ଯେମିତିକି ଭଲ ପତ୍ର ଆସିବ, ଫୁଲ ଆସିବ। ସେଥିପାଇଁ ମୁଁ ସବୁ ବିଭିନ୍ନ ପ୍ରକାର ଫର୍ଟିଲାଇଜର୍ ଗୋଳେଇକି ଦେଇଥିଲି।
ତ ଏବେ ସେଗୁଡ଼ା ସବୁ କରିସାରିଲା ପରେ ଆମର ଗଛ ଏବେ କ'ଣ ନା ସେଇଟା ହେଇଗଲାଣି। ଆମେ ଯେଉଁ ପ୍ରୁନିଂ କରିଥିଲେ, ପ୍ରୁନିଂରୁ ଏବେ ଯେଉଁ ମଝିରେ ଗ୍ୟାପ୍ ହେଲା, ସେଇଟା 15 ଦିନ ପାଖାପାଖି ହେଇଗଲାଣି।
15 ଦିନ।
ତ ଏଇ ଯେଉଁ 15 ଦିନ ପରେ ଆମେ କ'ଣ କରିବା, ଗଛକୁ କ'ଣ କରିବା ସେଇଟା ତମେ କହିବ।
ତିନିଟା ଜିନିଷ ଉପରେ ଆମେ ଧ୍ୟାନ ଦେବା, ଯେମିତିକି ଫୁଲ ଝଡ଼ି ନଯାଏ ଆଉ ଗଛ ସୁସ୍ଥ ରହିବ ଆଉ ପାଣି ମ୍ୟାନେଜମେଣ୍ଟ।
ପ୍ରଥମେ ଆପଣ ଦେଖନ୍ତୁ, ଏଇ ଯେଉଁ ଅଙ୍ଗୁର ଗଛ ଆମେ ଗାମଲାରେ ରଖିଛେ, ଯେଉଁଟାକି ଆମର ଆମେ ଯେଉଁ ପ୍ରୁନିଂ କରିଥିଲେ, ପ୍ରୁନିଂ କରିସାରିଲା ପରେ ବୋଉ ଯେମିତିଆ କହିଲେ ଗଛର କଣ୍ଡିସନଟା ଆମେ ଦେଖିବା। ଦେଖୁଛନ୍ତି, ଏଇ ଗଛ ଯେଉଁ ପ୍ରୁନିଂ ହେଇଥିଲା ନା, ତାର ସବୁ ନୂଆ ନୂଆ ସବୁ ଆପଣଙ୍କର ପତ୍ର ବାହାରିଛି। ଯେଉଁଠି କଟିଂ କରିଥିଲେ ଦେଖନ୍ତୁ, ସାଇଡ଼ରୁ ସବୁ ବାହାରିଛି। ବଢ଼ିଆ ପୁରାପୁରି ଗଛ ଆପଣ ଜାଣିପାରୁଥିବେ କେତେ ବଢ଼ିଆ କଣ୍ଡିସନରେ ଅଛି। ନୂଆ ନୂଆ ପତ୍ର ସବୁ ବାହାରିଛି। ତ ଏଇଭଳିଆ କଣ୍ଡିସନ ଅଛି। ବୋଉ ଯେମିତିଆ କହିଲେ ଆମର ଆମେ ସବୁ କ'ଣ କ'ଣ କରିବା ସେଇଟା ଆପଣମାନଙ୍କୁ କହିବା, ଯେଉଁଟାକି ଆପଣଙ୍କର ଫାଷ୍ଟ ତାଙ୍କର ଥିଲା କ'ଣ ନା ଆମେ କେମିତିକା ବୋଉ ଫୁଲକୁ ସେଭ୍ କରିବା।
ସେଭ୍ କରିବା। ନହେଲେ ଫୁଲ ଯଦି ଠିକ୍ ସେ ତାର ଉପଯୁକ୍ତ କେୟାର ନ ନିଆଯାଏ, ତାହେଲେ ଫୁଲ ଗଳି ଯାଇପାରେ।
ଯେମିତିଆ କି ଗୋଟିଏ ଉଠିଲ, ଏଇଠି ଦେଖନ୍ତୁ, ଆମେ ଯେଉଁ ପ୍ରୁନିଂ କରିଥିଲେ ନା, ପତ୍ର ସାଇଡ଼ରେ ଆପଣଙ୍କର ଟିକେ ଉପରକୁ ଦେଖନ୍ତୁ, ଏଇଠି ଦେଖୁଛନ୍ତି, ଦେଖନ୍ତୁ ଭଲସେ ମୁଁ ଦେଖିବାକୁ ପଡ଼ିବ। ଦେଖନ୍ତୁ,
ତାର ଫୁଲ ଆସିଯାଇଛି।
ଫୁଲ ଆସିଯାଇଛି। ଏଇଟା ଦେଖୁଛନ୍ତି ଅଙ୍ଗୁର ଫୁଲ। ତ ଏଇଥିରେ ସବୁ ଆସିଯାଇଛି ଆପଣଙ୍କର ଫୁଲ। ତ ତାକୁ ଆମେ କେମିତିକା ଆମେ ସେଭ୍ କରିବା, ସବୁ ମୁଁ ଉପରେ ଚଢ଼ିକି ଦେଖିବି ଆସିଛି କି ନାହିଁ। ହେଲା, ଏଇଟା ତ ତଳେ ଦେଖାଯାଉଛି। ତ ଉପରେ ବି ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ଗ୍ରୋଥ୍ ଅଛି ଅଙ୍ଗୁର ଗଛର। ଉପରେ ବି ଆସିଛି କି ନାହିଁ ଆମେ ଦେଖିବା। ଦେଖୁଛନ୍ତି, ଏଇଠି ଦେଖନ୍ତୁ, ଏଇଠି ଦେଖୁଛନ୍ତି, ହେଇ ଏଇଟା ଦେଖୁଛନ୍ତି ଅଙ୍ଗୁର ଫୁଲ ଏଠି ବି ଆସିଛି। ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଦେଖୁଛନ୍ତି, ହେଇ ଏଇଠି ବି ଆସିଛି। ଦେଖୁଛନ୍ତି ବୋ, ଉପରେ ବି ଆସିଛି।
ହଁ।
ତ
ଆସିଛି, ଆହୁରି କିଛି ଆସିବ।
ପଛକୁ ପଛକୁ ବି ଆସିବ। ଠିକ୍ ଅଛି ବୋ, ଏସବୁ ଆସିବ। ଏଇଟା ଦେଖୁଛନ୍ତି, ଏଇଠି ବି ଆସିବ। ତ କିଛିଟା ଫୁଲ ଆମର ଆସିଯାଇଛି। ତ ତାକୁ ଆମେ କେମିତିକା ବୋଉ ସେଭ୍ କରିବା, ଫୁଲ କେମିତିକା ନ ଝଡ଼ିବ ସେଇଟା ଆମେ ଫାଷ୍ଟ କହିବା। କେମିତିଆ ନ ଝଡ଼ିବ, କ'ଣ ତାକୁ ଆପଣ ସ୍ପ୍ରେ କରିବେ। ଫର୍ଟିଲାଇଜର୍ ତ ଆମେ ଅଲରେଡ଼ି ଦେଇଦେଇଛେ, ଆଉ ଦେବାନି ଏବେ। ଫର୍ଟିଲାଇଜର୍ ଦେବା ଟାଇମ୍ ନୁହେଁ ଏବେ। କେବଳ ଆପଣ କେମିତିକା ଫୁଲ କଷିକୁ ଫୁଲକୁ କେମିତି ଆପଣ ସେଭ୍ କରିପାରିବେ, କେମିତିଆ ନ ଝଡ଼ିଯାଉ।
ଆପଣମାନେ ତ ଦେଖିଲେ, ତଳେ ଉପରେ ସବୁ ଆସିଯାଇଛି। ଫୁଲ ନ ଝଡ଼ିବା ପାଇଁ ବା ଫୁଲରୁ ଫଳ ଯେତେ କନଭର୍ଟ ହେବ, ଯେତେବେଳେ ସେତେବେଳେ ଫଳଟା ବି ସୁସ୍ଥ ରହିବ, ପଚିବନି, ସଢ଼ିବନି, ଫୁଲ ବି ପଚିବନି। ତେଣୁ ସେଥିପାଇଁ ଆମକୁ ବୋରନ ବ୍ୟବହାର କରିବାକୁ ପଡ଼ିବ।
ତ ଦେଖୁଛନ୍ତି ବୋରନ, ଏଇଟା ହେଉଛି ମାଇକ୍ରୋ ନ୍ୟୁଟ୍ରେଣ୍ଟ ଫର୍ଟିଲାଇଜର। ଗଛର ଯାହା କମିଥିବ ତାକୁ ଆପଣଙ୍କୁ ସିଏ କ'ଣ ନା କମ୍ପ୍ଲିଟ୍ କରିବ ଗଛରେ। ତ ଆମେ ତ ଫର୍ଟିଲାଇଜର ଦେବାନି, କେବଳ ଏଇଟା ଆପଣ ମୂଳରେ ବି ଦେଇପାରିବେ ଆଉ ସ୍ପ୍ରେ ବି କରିପାରିବେ। ହଉ।
1 ଲିଟର ପାଣିର 1 ଗ୍ରାମ କରିକି ଆପଣ ମିଶାଇ ଦେବେ। ଏଇଟା ସବୁ କମି କମି କିଛି ରହିବନି ଗଛର ଆଉ।
ଯେଉଁଟା ଅଭାବ ଥାଏ ଗଛର ନା, ସିଏ ସେଇଟାକୁ ପୂରଣ କରିବ।
ପୂରଣ
ବୋ, ତମେ ମିଶାଇ ଦେଇଛ ଦେଇକିନା
ତାପରେ ଆମେ ସ୍ପ୍ରେ କରିବା।
ତ ଏମିତିକା ଆପଣମାନେ ସ୍ପ୍ରେ କରିନେବେ ପୁରା ଗଛରେ।
ଯୋଉଠି ଯୋଉଠି ଫୁଲ ଆସିଛି, ପତ୍ର କରିନେବେ।
ଦିଅ ବୋ, ମୁଁ କରିଦେବି।
ହଁ।
ହଉ, କର କର।
ପବନ ହଉଛି।
ତ ଏମିତିଆ ପୁରା ଗଛଟାକୁ ଆପଣ ସ୍ପ୍ରେ କରିବେ।
ହଁ, ଆଉ ତା ମୂଳରେ ମଧ୍ୟ ଦେବେ।
ଯେମିତିଆ କି ମୁଁ କରିଦେବି ଏବେ। ଇଏ ଖାଲି ଉପରେ ଚଢ଼ିବା, ଦେଖୁଛନ୍ତି, ଏଗୁଡ଼ା ସବୁ ଆପଣମାନେ ଏମିତିଆ ସ୍ପ୍ରେ କରିଦେବେ। ଏଇ ଯେଉଁ ସ୍ପ୍ରେ ଯେଉଁ ନୁହେଁ, ଆପଣ ବୋଉ କେତେ ଦିନକୁ ଥରେ ଲେଖା କରାହେବ?
ଏଇ ଯୋଉ ବୋରନଟା 15 ଦିନ ଥରେ କରିଦେବେ, ମାସରେ 2 ଥର କରିଦେବେ, ତାପରେ ଛାଡ଼ିଦେବେ।
ତ ଦେଖୁଛନ୍ତି, ମୁଁ ସବୁ ସ୍ପ୍ରେ କରିଦେଲି। ନିଅ ବୋଉ। ତ ଆମେ ବୋରନ ଏବେ ସ୍ପ୍ରେ କରିଦେଲେ, ଯାହାଫଳରେ କ'ଣ ନା ଆମର ଯେଉଁ କଷି ଯେଉଁ ଆସିଛି, ଯେଉଁ ଫୁଲ ଯେଉଁ ଆସିଛି, ସେ ଝଡ଼ିବନି ଆଉ ଗଛ ଠିକ୍ଠାକ୍ ରହିବ। ହେଲା, ଗଛରେ କ'ଣ ନା ଆପଣଙ୍କର ରୋଗ ପୋକ ବି ଲାଗନ୍ତି। ତେଣୁ ସେ ମାନେ ଗଛକୁ ଆପଣ ସୁସ୍ଥ ରଖିବାକୁ ହେଲେ କ'ଣ ନା ଏଇ ଯେଉଁ ପତ୍ର ଦେଖୁନାହାନ୍ତି, ଯଦି ଆପଣଙ୍କର ଫଙ୍ଗସ୍ ଆଟାକ୍ ହୁଏ ନା, ଇଏ ଜଳିଯିବ, ଜଳିଯାଏ, ପତ୍ର ଝଡ଼ିଯାଏ। ତେଣୁ ଏଥିରେ ତ ବିଶେଷ କିଛି ରୋଗ ଲାଗିନାହିଁ। ଯଦି ଆପଣଙ୍କର ସେଇଭଳିଆ କଣ୍ଡିସନ୍ ଆସିଲା, ଆମେ କ'ଣ ନା ଆଗୁଆ ସ୍ପ୍ରେ କରୁଛୁ, କାହିଁକି ନା ରୋଗ ଆସିଲେ କ'ଣ ଆମେ କରିବୁ କି, ତା ଆଗରୁ ଆମକୁ ପ୍ରିଭେଣ୍ଟ ଆକ୍ସନ୍ ନେବାକୁ ପଡ଼ିବ। ତେଣୁ ଯଦି ଆପଣଙ୍କର ଫଙ୍ଗସ୍ ଆଟାକ୍ ହୁଏ ନା, ତାହେଲେ ଆପଣମାନେ କ'ଣ କରିବେ ନା, ଏଇଠି ଦେଖୁଛନ୍ତି ରୋକୋ ଫଙ୍ଗିସାଇଡ଼୍, ଏଇଟା 1 ଲିଟର ପାଣିରେ 1 ଗ୍ରାମ କରିକିନା ଆପଣ ସ୍ପ୍ରେ କରିପାରିବେ, ପୁରା ଗଛଟାକୁ ସ୍ପ୍ରେ କରିବେ। ଯେମିତି ମୁଁ ଏବେ ଆପଣଙ୍କର ବୋରନ ସ୍ପ୍ରେ କଲି, ସେମିତିକା ଆପଣ ତାକୁ ସ୍ପ୍ରେ କରିପାରିବେ, କିନ୍ତୁ ଗ୍ୟାପ୍ ଦେଇକିନା ଆପଣ ସ୍ପ୍ରେ କରିବେ। ଏକାଥରେ ନୁହେଁ କି ଆଜି ସବୁଗୁଡ଼ା ଏକାଥରେ ଆପଣ କରିଦେବେ।
ନା।
ସେମିତିଆ କରିଦେଲେ ଗଛ ପତ୍ର ପୋଡ଼ିଯିବ, ଜଳିଯିବ, ଫଳ ବି ଝଡ଼ିଯିବ।
ଗଛ
ତେଣୁ ଆପଣ ଗ୍ୟାପ୍ ଦେଇକିନା ସବୁ ସ୍ପ୍ରେ କରିବେ।
କରିବେ। ଫଙ୍ଗିସାଇଡ୍ କିନ୍ତୁ 7 ଦିନକୁ ଥରେ କରିନେବେ।
ଲିକ୍ୱିଡ଼ ଫଙ୍ଗିସାଇଡ଼୍ ହଉ କି ଆପଣଙ୍କର ପାଉଡ଼ର ଫର୍ମରେ ଯାହା ଥିବ ଆପଣଙ୍କ ପାଖରେ, ଆପଣ ସ୍ପ୍ରେ କରିବେ।
କରିବେ, ମୂଳରେ ମଧ୍ୟ
କାହିଁକି ନା ଏ ଗଛର ଫଙ୍ଗସଟା ବେଶୀ ଆଟାକ୍ କରନ୍ତି।
ରୋଗ ପାଇଁ ତ ଗଲା, ପୋକ ଯଦି ଖାଉଥିବେ, ଏଇ ପତ୍ର ସବୁ ଖଣ୍ଡିଆ ଖଣ୍ଡିଆ କରିଦେବେ, କଣା କଣା ହେଇଯିବ, ତାହେଲେ ଜାଣିବେ ଆପଣ ସାଁ ଭଳିଆ ଭଳିଆ କୌଣସି ପୋକ ଖାଉଛନ୍ତି। ତାହେଲେ ଆପଣ ନିମ୍ ଅଏଲ୍ 1 ଲିଟର ପାଣିର 1 ml କରିକି ସ୍ପ୍ରେ କରିଦେବେ ପତ୍ର ଯାକ। ଅଙ୍ଗୁର ଗଛକୁ ଆଉ ଏଇ ଭିତରେ ଯେଉଁ ଫୁଲ ଆସିବା ଭିତରେ ଆଉ ଜମା ବି ଫର୍ଟିଲାଇଜର ଦେବେନି। ଓଭର ଫର୍ଟିଲାଇଜର ହେଇଗଲେ କ୍ଷତି କରାଏ, ତେଣୁ ବେଶୀ ଦେବେନି ଆଉ କିଛି। ତାପରେ ଖାଲି ପାଣି ମ୍ୟାନେଜମେଣ୍ଟ କରିବେ। ଅଙ୍ଗୁର ଗଛକୁ ପାଣି ମାନେ ସବୁବେଳେ ମଏଶ୍ଚର ବନେଇକି ରଖିବେ, ପାଣି ଦରକାର କରେ ସେ, ତାକୁ ଶୁଖିଲା ରଖିବେନି। ଶୁଖିଲା ଯଦି ରଖିବେ ଫଳ ଝଡ଼ିଯିବ।
ତେଣୁ ଏ ଟାଇମ୍ରେ କ'ଣ ନା ଆପଣ ପାଣି ଦେବେ,
ମଏଶ୍ଚର ବନେଇକି
ପୁରାପୁରି ପାଣି ଦେବେ, ମାନେ ମଏଶ୍ଚର ବନେଇକି ରଖିବେ, ଟୋଟାଲି ଛାଡ଼ିବେନି। ଯଦି ଆପଣ ଭୁଲିଯିବେ ନା, ତାହେଲେ କ'ଣ ନା ଫଳ ପୁରାପୁରି ଏଇ ଯେଉଁ ଆସିନି, ଏଇ ଯେଉଁ ଫୁଲ, ଏଇ ଯେଉଁ ଫୁଲ ଏଇଠି ଠିକ୍ ଦେଖାଯାଉଥିବ, ଏଇଟା ଏଇ ଯେଉଁ ଇଏ ପୁରାପୁରି ଝଡ଼ି ପଡ଼ିବ।
ଫଳ ଶୁଖିବ, ଫୁଲ ଶୁଖି ଆସିବ ଫୁଲ।
ଆଉ କ'ଣ ନା
ଅଙ୍ଗୁର ଗଛକୁ ପାଣି ଭାରି ପସନ୍ଦ। ଆପଣ ଯଦି ଶୁଖିଲା ରଖିଦେବେ, ଯେମିତି ଅଲଗା ଗଛମାନଙ୍କୁ ଆମେ କ'ଣ କରୁଛୁ, ଫୁଲ ଆସିଲା ବେଳେ କାହାକୁ ଟିକେ ପାଣି କମ୍ ଦିଆହେଉଛି, କାହାକୁ, ସେଇଭଳିଆ ଅଙ୍ଗୁର ଗଛକୁ ପାଣି ଦରକାର।
ଫୁଲ ଫଳ ଯେତେବେଳେ ଆସିଯିବ ନା, ଆପଣ ପାଣି ଦେବେ, ପାଣି ଟୋଟାଲି କମି କରିବେନି, ମଏଶ୍ଚର ବନେଇକି ରଖିବେ।
କମି କରିବେନି,
ଏମିତିଆ ନୁହେଁ କି ପୁରାପୁରି ମେଞ୍ଚେ ମେଞ୍ଚେ ଢାଳି ଦେବେ। ନା।
ଯୋଉ ଗଛ ଲଗେଇଛନ୍ତି ତା ଡ୍ରେନେଜ ହୋଲ ଯେମିତି ଥିବ, ଯେମିତି କି ଫଟକିନା ପାଣି ପଳେଇ ଯାଉଥିବ। ଆପଣ ପଚ ପଚ ହେଇଯାଉଥିବ ଯଦି ଗଛ ଖରାପ ହବ, ଫୁଲ ବି ଖରାପ ହବ, ସବୁ ଖରାପ ହେଇଯାଏ। ତେଣୁ ଆପଣ ଡ୍ରେନେଜ ହୋଲ ସବୁ ଠିକ ରଖିକି ଧ୍ୟାନ ରଖିବେ, ହଁ।
ତେଣୁ ଆପଣ ସେଗୁଡ଼ା ଧ୍ୟାନ ରଖିବେ। ବୋ, ଇଏ ତ ଥିଲା ଆମର ଭିଡ଼ିଓଟା, ଯେଉଁ ଯେଉଁ ଆପଣଙ୍କର କଟିଂ ପରେ, ଆମର ପ୍ରୁନିଂ ପରେ ଯେଉଁ ଫୁଲ ଆସିଛି, ତା ପାଇଁ ଆପଣମାନେ କ'ଣ କରିବେ, ଏଇଟା ଥିଲା ଭିଡ଼ିଓଟା।
15 ଦିନ
ତାପରେ ନେକ୍ସଟ ଯେତେବେଳେ ଟିକେ ବଢ଼ିବ ଆପଣଙ୍କର ଫୁଲଟା, ଯେତେବେଳେ ଫଳରେ କନଭର୍ଟ ହେବ ନା, ତାପରେ ଗୋଟେ ଆମେ ଭିଡ଼ିଓଟା ବନେଇବା। ପୁରା ହାରଭେଷ୍ଟିଂ ପର୍ଯ୍ୟନ୍ତ ଟ୍ରାଏ କରିବା, କାହିଁକିନା ଯେଉଁ ଝଡ଼ ତୁଫାନ ଯେଉଁ ଆସୁନି,
ଝଡ଼ ଆସିଲେ ତ ରକ୍ଷା କରି ହେଉନି।
ମାନେ କହି ହେଉନି।
ପ୍ରାକୃତିକ ବିପର୍ଯ୍ୟୟକୁ କିଏ ରକ୍ଷା କରିପାରିବ?
ତେଣୁ ଆମେ ମାନେ ଟ୍ରାଏ କରିବା ଦେଖିବା ପାଇଁ, ବାକି ପ୍ରକୃତି ଉପରେ ଛାଡ଼ିଦେବା।
ହଁ, ଭଗବାନ ଭରସା।
ଗଛ କଥା କିଛି କହିହେବନି। ଆମର ତ ଯାହା ହଉ ଫୁଲ ଆସିଛି, ଆମେ ଖୁସି ହେଉଛେ। ଆଗକୁ କ'ଣ ହେବ କିଏ ଜାଣିଛି? ଆମେ ଟ୍ରାଏ କରିବା।
ପ୍ରାକୃତିକ ବିପର୍ଯ୍ୟୟ ନହେଲେ ସବୁ ରହିବ, ପ୍ରାକୃତିକ ବିପର୍ଯ୍ୟୟ ହେଲେ ସବୁ ଝଡ଼ିବ।
ତ ଫ୍ରେଣ୍ଡସ୍, ଏମିତି ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶକର ଓଡ଼ିଆକୁ ଫଲୋ କରିନେବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.